ଆମେରିକାକୁ ବର୍ବାଦ କରିଦେବ ଭାରତ ଓ ରୁଷ, ଅସ୍ତ୍ର ସାଜିଲା ରୂପେ ଏମ୍ଆଇଆର୍ କାର୍ଡ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଓ ରୁଷ ମିଳିତ ଭାବେ ଆମେରିକୀୟ ଡଲାର ସର୍ବନାଶ କରିବାକୁ ଯାଉଛନ୍ତି। କେବଳ ଡଲାର ନୁହେଁ, ଭିସା ଏବଂ ମାଷ୍ଟର କାର୍ଡ ମଧ୍ୟ ନିଜର ସତ୍ତା ହରାଇବ। ଭିସା ଏବଂ ମାଷ୍ଟର କାର୍ଡ କମ୍ପାନୀ ଏବେ ଆମେରିକା ସରକାରଙ୍କର ଶରଣ ପଶିଛନ୍ତି ଓ ଭାରତ ରୁଷଠାରୁ ରକ୍ଷା କରିବାକୁ ଅପିଲ କରିଛନ୍ତି। ବିଶେଷ କରି ଭାରତକୁ ନେଇ ଆମେରିକୀୟ କମ୍ପାନୀମାନେ ଆତଙ୍କିତ ଅଛନ୍ତି। ବର୍ତ୍ତମାନ ଭାରତର ରୂପେ କାର୍ଡର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। କେବଳ ଦେଶର ନୁହେଁ, ବିଦେଶରେ ମଧ୍ୟ ରୂପେ କାର୍ଡର ବ୍ୟବହାର ପାଇଁ ମିଳିଛି ଅନୁମତି। ଏହି କ୍ଷେତ୍ରରେ ଭାରତ ଓ ରୁଷ ମିଳିତ ଭାବରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯାହାକୁ ଆମେରିକା ସହଜରେ ଗ୍ରହଣ କରୁନାହିଁ। ତେବେ ପ୍ରତିଶୋଧ ନେବା ଚକ୍କରରେ ଆମେରିକା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକାର ଭିସା ଏବଂ ମାଷ୍ଟର କାର୍ଡ କମ୍ପାନୀ ମସ୍କୋର ନିଜ ବ୍ୟବସାୟକୁ ବନ୍ଦ କରିଥିଲା। ଫଳରେ ରୁଷରେ ଥିବା ଉଭୟ କମ୍ପାନୀର କୋଟି କୋଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ ବେକାର ହୋଇଗଲା। ଲୋକମାନେ ଏଟିଏମ୍ରୁ ଟଙ୍କା ବାହାର କରିପାରିଲେ ନାହିଁ କି କୌଣସି ସ୍ଥାନରେ କାର୍ଡ ପେମେଣ୍ଟ କରିପାରିଲେନି। ଆଉ ଗୋଟିଏ ରାତିରେ ରୁଷର ପେମେଣ୍ଟ ସିଷ୍ଟମ ଧରାଶାୟୀ ହୋଇଗଲା। ତେବେ ରୁଷ ଏହାର ଜବାବ ଦେବାର ଥିଲା। ତେଣୁ ପୁଟିନ ସରକାର ଦେଶରେ ବା ଏମ୍ଆଇଆର୍ ପେମେଣ୍ଟ ସିଷ୍ଟମ ଲାଗୁ କଲେ। ଆମେରିକାକୁ ଶିକ୍ଷା ଦେବାକୁ ପୁଟିନ ସରକାର ଏମ୍ଆଇଆର୍ ପେମେଣ୍ଟ ସିଷ୍ଟମ ଲାଗୁ କରିଦେଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ସମସ୍ୟାର ପୂର୍ଣ୍ଣ ସମାଧାନ ହୋଇନଥିଲା, କାରଣ ଏମ୍ଆଇଆର୍ କାର୍ଡ କେବଳ ରୁଷ ଭିତରେ ହିଁ କାମ କରୁଥିଲା, ଆଉ ବିଦେଶରେ ଏହି ସେବା ପାଇଁ ରୁଷ ଅନ୍ୟ ଦେଶଗୁଡ଼ିକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ କୌଣସି ଦେଶ ସେଥିରେ ଆଗ୍ରହ ଦେଖାଇଲେ ନାହିଁ। କିନ୍ତୁ ଭାରତ ରୁଷ ପ୍ରସ୍ତାବକୁ ଗ୍ରହଣ କରିଛି। ଏବେ ଉଭୟ ଦେଶ ପରସ୍ପର ସହ ମିଶି ଆମେରିକାର ଡଲାର ଏବଂ ପେମେଣ୍ଟ କମ୍ପାନୀଗୁଡ଼ିକ ମେରୁଦଣ୍ଡ ଭାଙ୍ଗିବେ। ଖବର ମୁତାବକ, ରୁଷର ଏମ୍ଆଇଆର୍ କାର୍ଡକୁ ଭାରତ ଅନୁମତି ଦେବ ଓ ରୁଷ ଭାରତର ରୂପେ କାର୍ଡକୁ ନିଜ ଦେଶରେ ପ୍ରଚଳନ କରିବ। ଯଦି ଏପରି ହୁଏ, ତେବେ ଆମେରିକାର ଅର୍ଥନୀତିରେ ଏକ ବଡ଼ ପ୍ରଭାବ ପଡ଼ିବ, କାରଣ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ରୁଷ ପର୍ଯ୍ୟଟକ ଭାରତ ବୁଲିବାକୁ ଆସନ୍ତି। ସେମାନେ ନିଜ ସହ ଏମ୍ଆଇଆର୍ କାର୍ଡ ନେଇ ଆସିବାକୁ ପଡ଼ିବ। କିନ୍ତୁ ଏମ୍ଆଇଆର୍ କାର୍ଡ ରୁଷ ବାହାରେ ଚାଲୁନଥିବା ପର୍ଯ୍ୟଟକଙ୍କୁ ନଗଦ ଧରି ଆସିବାକୁ ପଡ଼ିବ। କିନ୍ତୁ ଭାରତ ଓ ରୁଷ ମଧ୍ୟରେ ଚୁକ୍ତି ହେଲେ ସେମାନଙ୍କୁ ଆଉ ନଗଦ ଆଣିବାକୁ ପଡ଼ିବ ନାହିଁ, କାରଣ ଭାରତରେ ମଧ୍ୟ ଏହି କାର୍ଡ ବ୍ୟବହାର ଉପଯୋଗୀ ହେବ। ଆଉ ରୁଷରେ ପଢ଼ୁଥିବା ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ପର୍ଯ୍ୟଟକ, ସମସ୍ତେ ସେଠାରେ ରୂପେ କାର୍ଡରେ ପେମେଣ୍ଟ କରିପାରିବେ, ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। କୁହାଯାଉଛି ଯେ ରୁଷ ଓ ଆମେରିକା ମଧ୍ୟରେ ଚୁକ୍ତି ହେଲେ ଉଭୟ ଦେଶ ଆମେରିକା ଉପରେ ନିର୍ଭର ରହିବେ ନାହିଁ। ସେମାନେ କେବଳ ଭିସା ଏବଂ ମାଷ୍ଟର କାର୍ଡରୁ ମୁକ୍ତି ପାଇବେ, ବରଂ ସ୍ଥାନୀୟ ମୁଦ୍ରାର କାରବାର କରିବେ। ଫଳରେ ଡଲାରର ଉପାଦେୟତା ହ୍ରାସ ପାଇବ। ଏହା ଆମେରିକା ପାଇଁ ଡବଲ ଝଟକା ହୋଇପାରେ। ଆମେରିକୀୟ କମ୍ପାନୀ କାର୍ଡ ବ୍ୟବହାର ନ କଲେ ଡଲାର ଭ୍ୟାଲ୍ୟୁ ହ୍ରାସ ପାଇବ, ଆଉ ସମାନ ସମୟରେ ଭାରତ ଓ ରୁଷର ମୁଦ୍ରା ଚାହିଦା ବୃଦ୍ଧି ପାଇବ। ତେବେ ଏହିଭଳି ଭାବରେ ବର୍ତ୍ତମାନ ସମୟରେ ଭାରତ ଏବଂ ରୁଷ ଆମେରିକାକୁ ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।